ପିଲାମାନେ, ଅଷ୍ଟମ ଶ୍ରେଣୀ LRP ଗଣିତର ଆଜି ଆମେ ପରିମିତିର ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରିବା। ଶିକ୍ଷଣ କାର୍ଯ୍ୟ 1ରେ ରହିଛି, ନିମ୍ନରେ ଦିଆଯାଇଥିବା ଆକୃତି ଗୁଡ଼ିକ ମଧ୍ୟରୁ ଯେଉଁମାନଙ୍କର ପରିସୀମା ଓ କ୍ଷେତ୍ରଫଳ ଅଛି ତାହା ତଳେ ଟିକ୍ ଚିହ୍ନ ଦିଅ। ତ ଦେଖ ପିଲାମାନେ, ଆମର କାହାର ଆମେ ପରିସୀମା କ୍ଷେତ୍ରଫଳ ବାହାର କରିପାରିବା? ଯେଉଁ ଚିତ୍ର ଗୁଡ଼ିକ ଆବଦ୍ଧ ହେଇଥିବ ଆମେ ତାର ପରିସୀମା ବା କ୍ଷେତ୍ରଫଳ ବାହାର କରିପାରିବା। ଯେମିତି ପ୍ରଥମ ଚିତ୍ର ହେଲା, ଦ୍ୱିତୀୟ ଚିତ୍ର ହେଲା, ଏହାର ଆମେ ବାହାର କରିପାରିବା। କିନ୍ତୁ ଥାର୍ଡ଼ ଚିତ୍ର ରହିଛି, ଏଟାର ଖୋଲା ଅଛି, ତ ଏହାର ଆମେ ପରିସୀମା ବାହାର କରିପାରିବା ନାହିଁ। ତ ଫୋର୍ଥ ଚିତ୍ର ଏବଂ ଫିଫ୍ଥ ଚିତ୍ରର ଆମେ ପରିସୀମା ଏବଂ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଦେଖ, ରହିଛି ଶିକ୍ଷଣ କାର୍ଯ୍ୟ 2ରେ ଜ୍ୟାମିତିକ ଆକୃତି, ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ଦିଆହେଇଛି ଏବଂ ପରିସୀମା ବାହାର କରିବାକୁ କୁହାହେଇଛି। ତ ପ୍ରଥମେ ଆମେ ଯେଉଁ ତ୍ରିଭୁଜ ଦେଖୁଛନ୍ତି, ଏହାର ସବୁ ବାହୁ 4 ସେଣ୍ଟିମିଟର ରହିଛି। ତ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି କେତେ ହେବ? 12 ସେଣ୍ଟିମିଟର। ପରିସୀମା କେତେ ହେବ? 12 ସେଣ୍ଟିମିଟର। ସେଇଭଳିଆ ଆମେ ଯଦି ଗୋଟିଏ ବର୍ଗଚିତ୍ର ଦେଖୁଛନ୍ତି, ଏଠି ଆମର ସବୁର ପରିସୀମା କେତେ ରହିଛି? 5 ସେଣ୍ଟିମିଟର। ତ ସବୁକୁ ଆମେ ମିଶାଇ ଦେବା 5 ସେଣ୍ଟିମିଟର କରିକି, ତ କେତେ ହେଇଯିବ? ଚାରିଟା ବାହୁ ଏହାର ରହିଛି 5 ସେଣ୍ଟିମିଟର ଏବଂ ଲାଷ୍ଟ ରହିଲା 5 ସେଣ୍ଟିମିଟର। ତ ସବୁକୁ ମିଶାଇଲେ ଆମର କେତେ ହେଇଯିବ? 20 ସେଣ୍ଟିମିଟର। ତ ଏହାର କ୍ଷେତ୍ରଫଳ କେତେ ହେବ? 20 ସେଣ୍ଟିମିଟର। ତାପରେ ଆମେ ଗୋଟେ ଆୟତ ଚିତ୍ର ଦେଖୁଛନ୍ତି, ଏହାର ଦୈର୍ଘ୍ୟ ରହିଛି 6 ସେଣ୍ଟିମିଟର, CM ଲେଖିଦେଉଛି। ତାପରେ ଏହାର ପ୍ରସ୍ଥ ରହିଛି 3 ସେଣ୍ଟିମିଟର। ତାପରେ ପୁଣି ଦୈର୍ଘ୍ୟ ରହିଲା 6 ସେଣ୍ଟିମିଟର ଏବଂ ପ୍ରସ୍ଥ ରହିଲା 3 ସେଣ୍ଟିମିଟର। ଏଠି ମିଶାଇ ଦେଲେ ଆମର କେତେ ହେବ? 6 6 12, 3 15, 3 18, 18 ସେଣ୍ଟିମିଟର ହେଲା। ତ ଏହାର ପରିସୀମା କେତେ ହେବ? 18 ସେଣ୍ଟିମିଟର ହେବ। ପରେ ତା ତଳେ ଗୋଟିଏ ଚିତ୍ର ଦିଆହେଇଛି, ଦେଖ, ଏଇଟା ଆମର ପଞ୍ଚଭୁଜ ରହିଛି। ଏହାର ବାହୁ ଗୁଡ଼ିକର ଦୈର୍ଘ୍ୟ କେତେ ରହିଲା? 3 ସେଣ୍ଟିମିଟର। ତା ପୁଣି ଗୋଟିଏ 3 ସେଣ୍ଟିମିଟର ରହିଛି। ଦେଖ, ସବୁକୁ ମିଶେଇବା, 3 ସେଣ୍ଟିମିଟର ପ୍ଲସ୍ କେତେ ରହିଲା ଆମର? 2 ସେଣ୍ଟିମିଟର, 2 ସେଣ୍ଟିମିଟର। ତାପରେ ଯେଉଁ ତଳେ ବାହୁଟା ରହିଛି, ଇଏ ରହିଛି 6 ସେଣ୍ଟିମିଟରର। ତାପରେ ଲାଷ୍ଟ ରହିଲା, ଇଏ ରହିଲା 2 ସେଣ୍ଟିମିଟର। ତ ସବୁକୁ ମିଶାଇଲେ ଆମର କେତେ ହେବ? 3 3 6, 2 8, 8 6 14, 15 16, 16 ସେଣ୍ଟିମିଟର। ତ ଏହାର ପରିସୀମା କେତେ ହେଲା? 16 ସେଣ୍ଟିମିଟର। ନେକ୍ସଟ ସୂଚନା ଶିକ୍ଷଣ କାର୍ଯ୍ୟ 3ରେ ରହିଛି, ସୂଚନା ଅନୁଯାୟୀ ସାରଣୀର ଶୂନ୍ୟସ୍ଥାନ ପୂରଣ କର। ଜ୍ୟାମିତିକ ଆକୃତି ରହିଛି, ଦୈର୍ଘ୍ୟ ପ୍ରସ୍ଥ ରହିଛି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ, କ୍ଷେତ୍ରଫଳ ବାହାର କରିବା। ତ ଆମେ ଦେଖିବା ପ୍ରଥମ ଚିତ୍ରରେ ଏହାର ଦୈର୍ଘ୍ୟ ରହିଛି 5 ସେଣ୍ଟିମିଟର ଏବଂ ପ୍ରସ୍ଥ ରହିଛି 3 ସେଣ୍ଟିମିଟର। ତ ଦୈର୍ଘ୍ୟ ହେଲା 5 ସେଣ୍ଟିମିଟର, ପ୍ରସ୍ଥ 3 ସେଣ୍ଟିମିଟର। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା 5 ଗୁଣନ 3 ସେଣ୍ଟିମିଟର, ଅର୍ଥାତ୍ 15 ବର୍ଗ ସେଣ୍ଟିମିଟର। ତ ଏଥିରୁ ଆମେ ଜାଣିଲେ କ'ଣ? ଗୋଟିଏ ଆୟତ ଚିତ୍ରର କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାପରେ ଆମେ ବର୍ଗଚିତ୍ର ଦେଖୁଛନ୍ତି, ଇଏ ରହିଛି, ଏହାର ସବୁ ବାହୁ ସମାନ ରହିଛି। ତ ଦୈର୍ଘ୍ୟ ହେଲା 3 ସେଣ୍ଟିମିଟର ଏବଂ ପ୍ରସ୍ଥ ମଧ୍ୟ 3 ସେଣ୍ଟିମିଟର। ଦୈର୍ଘ୍ୟ ଗୁଣନ ପ୍ରସ୍ଥ 3 ଗୁଣନ 3, ଏ ହେଇଯିବ କେତେ? 9 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ସବୁବେଳେ ବର୍ଗରେ ଆସିବ। ତାପରେ ଦେଖ, ଏହାର ଗୋଟିଏ ଦୈର୍ଘ୍ୟ ରହିଛି 7 ସେଣ୍ଟିମିଟର ରହିଛି ଏବଂ ପ୍ରସ୍ଥ କେତେ ରହିଛି? 2 ସେଣ୍ଟିମିଟର ରହିଛି। 2 ସେଣ୍ଟିମିଟର। ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ? 7 ଗୁଣନ 2, ତ ଏ ହେଇଯିବ କେତେ? 14 ବର୍ଗ ସେଣ୍ଟିମିଟର। ତ ଆମେ ଏଠି କ୍ଷେତ୍ରଫଳ ଓ ପରିସୀମା ବାହାର କରିବା ଜାଣିଲେ।